ପ୍ରଧାନମନ୍ତ୍ରୀଙ୍କ 70ତମ ଜୟନ୍ତୀ ଉପଲକ୍ଷେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ 70ତମ ଜନ୍ମ ଜୟନ୍ତୀକୁ ବିଜେପି ପକ୍ଷରୁ ସପ୍ତାହବ୍ୟାପୀ ସେବା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସେବା ସପ୍ତାହ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜେପି ନେତା ଶିବବ୍ରତ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତା, ବିଜେପି କର୍ମକର୍ତ୍ତା ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ରୋଗୀମାନଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଜେପି ମଣ୍ଡଳୀ ସଭାପତି ବିନୋଦ ପରିଡ଼ା, ଅନୁପମା ଜେନା, ନରେନ୍ଦ୍ର ନାୟକ, ସଂଗ୍ରାମ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସାରା ଦେଶରେ ସେବା ସପ୍ତାହ ପାଳନ କରାହେଉଛି ଏବଂ ଏହି କାର୍ଯ୍ୟକ୍ରମ ଭିତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଅଛି ଏବଂ ଡାକ୍ତରଖାନାରେ ଚିକିତ୍ସିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏହି ଅବସରରେ ବାଲିକୁଦା ଏରସମା ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଭଉଣୀମାନେ, ମାଆମାନେ ଏବଂ ସମସ୍ତ ଦଳୀୟ କର୍ମୀମାନେ ଆଜି ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକାଠି ହୋଇ ରୋଗୀମାନଙ୍କୁ ଫଳ ବଣ୍ଟନର କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେ ଏଭଳି ଗୋଟେ ମହତ୍ କାର୍ଯ୍ୟରେ ଯୋଗଦାନ କରିଥିବାରୁ। ଆମର ବାଲିକୁଦା ଏରସମା ଭାରତୀୟ ଜନତା ପାର୍ଟି ତରଫରୁ ଯେବେଠାରୁ କରୋନା ମହାମାରୀ ହେଲାଣି, ସେବେଠାରୁ ପ୍ରତ୍ୟେକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ବହୁତ ଗାଁ ବୁଲିଛୁ। ବହୁତ ଜାଗାରେ, ପାଖାପାଖି 200 ଜାଗାରେ ଆମେ ମାସ୍କ ବଣ୍ଟନ କରିଛୁ, ଖାଦ୍ୟ ବଣ୍ଟନ କରୁଛୁ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଯେତେ ଦ୍ୱାରା ଆମ ଦ୍ୱାରା ସମ୍ଭବ, ଦଳ ନିର୍ଦ୍ଦେଶ କ୍ରମେ ଆମେ ଲୋକମାନଙ୍କ ସେବାରେ ନିୟୋଜିତ ହେଇଛୁ। ତେଣୁ ଆଗାମୀ ଦିନରେ ଏଇ ନରେନ୍ଦ୍ର ଭାଇ ମୋଦିଙ୍କ ଆଦର୍ଶରେ ଏ ଅଞ୍ଚଳରେ, ଏ ଏରିଆରେ ସମସ୍ତଙ୍କର ଆସ୍ଥା ପ୍ରକଟ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।